2023 ମସିହା ଅଗଷ୍ଟ ମାସ 23 ତାରିଖ ଗୋଟିଏ ଇତିହାସ ରଚନା କରିଛି। ଏହା ସମଗ୍ର ଭାରତବାସୀମାନଙ୍କ ନିମନ୍ତେ ଏହା ଗୌରବର ବିଷୟ। 140 କୋଟି ଭାରତୀୟମାନଙ୍କ ନିମନ୍ତେ ଏହା ବହୁତ ବହୁତ ଗୌରବର ବିଷୟ। ଏଥିପୂର୍ବରୁ ତିନୋଟି ଦେଶ, ସୋଭିଏତ ୟୁନିୟନ, ଆମେରିକା ଓ ଚାଇନା, ସେମାନେ ଏହି ଗୌରବ ସେମାନେ ହାସଲ କରିଥିଲେ। ଆଉ 2023 ମସିହା ଅଗଷ୍ଟ ମାସ 23 ତାରିଖରେ ଭାରତ ମଧ୍ୟ ସେହି ଗୌରବ ହାସଲ କରିଛି। ଭାରତ ମଧ୍ୟ ଚନ୍ଦ୍ରୟାନ 3 ଯାନକୁ ଚନ୍ଦ୍ରପୃଷ୍ଠରେ ବହୁତ ସୁନ୍ଦର ଭାବରେ ସେଫ୍ ଲ୍ୟାଣ୍ଡିଂ କରିବା ଦ୍ୱାରା ଏହି ଗୌରବ ଅର୍ଜନ କରିଛି। ଆଜି ସମଗ୍ର ଭାରତବାସୀଙ୍କ ନିମନ୍ତେ ଏହା ବହୁତ ଖୁସି ଓ ଆନନ୍ଦର ବିଷୟ। ଯେଉଁ ସମୟରେ ଆମେ ଏହି ବିଷୟ ଗୁଡ଼ିକକୁ ଆମମାନେ ଟିଭିରେ, ମୋବାଇଲରେ ଆମେ ଲାଇଭ୍ ଦେଖିଲୁ, ଆମକୁ ବହୁତ ବହୁତ ଖୁସି ଲାଗିଲା ଯେ ଆମର ଭାରତ ଏହି ପ୍ରକାର ଭାବରେ ଗୌରବ ଅର୍ଜନ କରିଛି। ଭାରତର ସାଇଣ୍ଟିଷ୍ଟ ମାନେ ଯେଉଁମାନେ କି ଇସ୍ରୋରେ ଅଛନ୍ତି, ପରମେଶ୍ୱର ସେମାନଙ୍କୁ ବୁଦ୍ଧି ଓ ଜ୍ଞାନ ଦେଲେ, ଯାହାଦ୍ୱାରା କି ସେମାନେ ଚନ୍ଦ୍ରୟାନ 3କୁ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରିବାର ସେମାନେ ଗୌରବ ହାସଲ କଲେ। 2008 ମସିହାରେ ଭାରତ ଚନ୍ଦ୍ରୟାନ 1କୁ ଚନ୍ଦ୍ରପୃଷ୍ଠକୁ ପଠାଇଥିଲେ। ସେ ସ୍ଥାନରେ ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରୟାନ 1 ସଫ୍ଟ ଲ୍ୟାଣ୍ଡିଂ ନ କରି ସେ କ୍ରାସ୍ ଲ୍ୟାଣ୍ଡିଂ କଲେ। ଆଉ ଯେଉଁ ସମୟରେ ସେ କ୍ରସ୍ ଲ୍ୟାଣ୍ଡିଂ କରିଛନ୍ତି, ସେହି ସମୟରେ ଯେଉଁ ଧୂଳି ଗୁଡ଼ିକ ଉଠିଲା, ଆଉ ସେଥିରୁ ଭାରତ ଜାଣିପାରିଲା ଯେ ଚନ୍ଦ୍ରପୃଷ୍ଠରେ ମଧ୍ୟ ଜଳ ରହିଛି। ଆଉ ଯେଉଁ ସମୟରେ ଭାରତ ଏହି ଖବର ସମଗ୍ର ପୃଥିବୀକୁ ପ୍ରଦାନ କଲା, ସେଇ ଦିନଠାରୁ ଅନେକ ଦେଶ ସେମାନେ ଚନ୍ଦ୍ର ପୃଷ୍ଠକୁ ଯାଇ ବିଭିନ୍ନ ବିଷୟ ଗବେଷଣା କରି ଚନ୍ଦ୍ର ବିଷୟରେ ଅନେକ ବିଷୟ ଜାଣିବା ପାଇଁ ସେମାନେ ଚେଷ୍ଟା କରି ଆସୁଥିଲେ। ଆଉ ଯେଉଁ ସମୟରେ 2019 ମସିହାରେ ଭାରତ ଚନ୍ଦ୍ରୟାନ 2କୁ ସେ ଚନ୍ଦ୍ରପୃଷ୍ଠରେ ବହୁତ ସୁନ୍ଦର ଭାବରେ ସେଫ୍ ଲ୍ୟାଣ୍ଡିଂ କରିବା ପାଇଁ ଚେଷ୍ଟା କରିଥିଲା, ମାତ୍ର ଭାରତ ବିଫଳ ହେଇଥିଲା। କିଛି ଯାନ୍ତ୍ରିକ ତ୍ରୁଟି ଦ୍ୱାରା ତାହା ହେଇପାରିଲା ନାହିଁ। ମାତ୍ର 2023 ମସିହା ଅଗଷ୍ଟ ମାସ 23 ତାରିଖ ସନ୍ଧ୍ୟା ସମୟରେ ଅତି ସୁନ୍ଦରରେ ଭାରତ ଚନ୍ଦ୍ରପୃଷ୍ଠରେ ନିଜର ଚନ୍ଦ୍ରୟାନ 3କୁ ସଫ୍ଟ ଲ୍ୟାଣ୍ଡିଂ କରି ପୃଥିବୀରେ ଗୌରବ ହାସଲ କରୁଛି। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ଭାରତର ବୈଜ୍ଞାନିକମାନଙ୍କୁ ସେ ଉତ୍ତମ ବୁଦ୍ଧି ଓ ଜ୍ଞାନ ସେ ପ୍ରଦାନ କରିଛନ୍ତି। ଏହି ପ୍ରକାର ପରମେଶ୍ୱର ଭାରତର ବୈଜ୍ଞାନିକମାନଙ୍କୁ ଉତ୍ତମ ବୁଦ୍ଧି ଓ ଜ୍ଞାନ ପ୍ରଦାନ କରୁଥାନ୍ତୁ, ଯାହାଦ୍ୱାରା କି ଭାରତ ପୃଥିବୀରେ ଏହି ପ୍ରକାର ଗୌରବ ଉପରେ ଗୌରବ, ଗୌରବ ଉପରେ ଗୌରବ ହାସଲ କରୁଥାଉ। ଏହି ପ୍ରକାର ଭାବରେ ଆମର ଦେଶର ଉନ୍ନତି ହେଉଥିଲେ ଆମେ ପ୍ରତ୍ୟେକ ଭାରତବାସୀ ବହୁତ ଖୁସି ଓ ଆନନ୍ଦିତ ଅଟେ। ଆମେ କେବଳ ଯେ ଗୌରବ ଆମେ ଅନୁଭବ କରୁଛୁ ତାହା ନୁହେଁ, ସମଗ୍ର ବିଶ୍ୱରେ ଯେଉଁ ଯେଉଁ ସ୍ଥାନମାନଙ୍କରେ ଭାରତ ବା ଭାରତୀୟମାନେ ରହୁଛନ୍ତି, ସେମାନେ ଏହି ଖବର ଶୁଣି ସେମାନେ ନିହାତି ନିଜକୁ ଧନ୍ୟ ମନେ କରୁଥିବେ। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମ ଦେଶକୁ ଏହି ପ୍ରକାର ଭାବେ ଦିନ ପ୍ରତିଦିନ ବିଭିନ୍ନ କ୍ଷେତ୍ରରେ, ଆମମାନଙ୍କର ବିଜ୍ଞାନ କ୍ଷେତ୍ରରେ, ଆମମାନଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ, ଆମମାନଙ୍କ ବାଣିଜ୍ୟ କ୍ଷେତ୍ରରେ, ଆମମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ଦିନ ପ୍ରତିଦିନ ଆମମାନଙ୍କ ପରମେଶ୍ୱର ଭାରତକୁ ଉନ୍ନତି ଉପରେ ଉନ୍ନତି ଦିଅନ୍ତୁ, ଆଉ ଯାହାଦ୍ୱାରା କି ଭାରତ ପୃଥିବୀର ସମସ୍ତ ବିକଶିତ ଦେଶମାନଙ୍କ ମଧ୍ୟରୁ ସଦାସର୍ବଦା ଉପରକୁ ଉପରକୁ ଉଠୁଥିବ। ଏହା ହିଁ ଆମର ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା। ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର।